କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଡେଥ୍ ସସ୍ପେନ୍ସରୁ ହଟିବ କି ପରଦା? ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି, ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଛି। ଶରୀରରେ ଅନ୍ୟ କୌଣସି ବାହ୍ୟ ଆଘାତ ନାହିଁ। ଫାଉଲ୍ ପ୍ଲେ ସମ୍ପର୍କରେ କୌଣସି ପ୍ରମାଣ ନାହିଁ। ତଥାପି ବିଶେଷଜ୍ଞଙ୍କ ମତାମତ ନିଆଯିବ ବୋଲି କଟକ ଡିସିପି କହିଛନ୍ତି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକଙ୍କର ପରିବାର, ଥାନାରେ ଥିବା କର୍ମଚାରୀ ଓ ପରିଚିତ ଲୋକଙ୍କୁ ପଚରା ଉଚରା କରାଯାଉଛି। ବିୟୁଟି ମହାନ୍ତିଙ୍କ ଦୁଇ ଭଉଣୀ ଏବଂ ସ୍ୱାମୀଙ୍କର ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ।
ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା, ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଟିମ୍ରେ ଜଣେ ଅତିରିକ୍ତ ଡିସିପି, ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ରଖାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କୌଣସି ହାତ ଲେଖା ବା କାଗଜପତ୍ର ମିଳିନଥିବା ଡିସିପି କହିଛନ୍ତି। ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କଲ୍ ରେକର୍ଡ, ଚାଟିଂ ଆଦି ଅନୁଧ୍ୟାନ କରାଯାଉଥିବା ସୂଚନା ମିଳିଛି। ଧମକ ଚମକ ବା ବ୍ଲାକମେଲ୍ ଦିଗକୁ ଦୃଷ୍ଟିରେ ରଖି ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବ୍ୟାଙ୍କଗୁଡ଼ିକୁ ମଗାଯାଇଛି ତାଙ୍କ ଆକାଉଣ୍ଟର ତଥ୍ୟ। ଲାଷ୍ଟ କଲ୍ ରେକର୍ଡର ମଧ୍ୟ ଯାଞ୍ଚ କରାଯାଉଛି। କାହା କାହା ସହିତ କ'ଣ କଥା ହୋଇଥିଲେ, ତାର ତର୍ଜମା କରାଯାଉଥିବା ଡିସିପି କହିଛନ୍ତି।
ଲାଷ୍ଟ କମ୍ୟୁନିକେଟେଡ୍ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ବାଲା, ତାପରେ ଆମର ଯେଉଁ ଷ୍ଟାଫ୍ ଥିଲେ, ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପ୍ର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରାଉଛି।
ଗତ 4 ତାରିଖ ସକାଳେ ଚାଉଳିଆଗଞ୍ଜ ଥାନା ରେଷ୍ଟରୁମ୍ରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ପ୍ରାଥମିକ ଭାବେ ମାନସିକ ଚାପ କିମ୍ବା ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଥିବା ବେଳେ ବିୟୁଟିଙ୍କ ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଶରୀରରେ ଥିବା କ୍ଷତ ଚିହ୍ନ ଏବଂ ମୃତ୍ୟୁର ପୂର୍ବଦିନ ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିବା ପାଟିତୁଣ୍ଡକୁ ଆଧାର କରି ପରିବାର ପକ୍ଷରୁ ପୁନଃ ପୋଷ୍ଟମର୍ଟମ ପାଇଁ ଦାବି ହୋଇଛି। ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ମଙ୍ଗଳାବାଗ ଥାନା ପୋଲିସ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।